ସୌମ୍ୟଜିତ ଆଉ ଶ୍ୱେତାଙ୍କ କ୍ଷେତ୍ରରେ ଏପର୍ଯ୍ୟନ୍ତ କିଛି ମାନେ ଷ୍ଟ୍ରଙ୍ଗଲି ଆମେ ଜାଣିପାରୁନେ, କିଛି ଇନକ୍ୱାରି ଏଯାଏଁ ତାଙ୍କର ଯାହା ଚାଲିଛି। ବଟ୍ ଯେତିକି ବି ଜଣାପଡ଼ୁଛି କି ଲାଗୁଛି କି ଯେମିତି ଶ୍ୱେତାଙ୍କ ସହିତ ସେମିତି କିଛି ମେଣ୍ଟାଲି ଟର୍ଚର୍ ହେଇଛି, ଆଣ୍ଡ ଯାହା ସବୁ ନ୍ୟୁଜ୍ରେ ମୁଁ ଦେଖୁଛି କି ତାଙ୍କ ସହିତ ବ୍ଲାକମେଲ୍ ହେଇଥିଲା। ବଟ୍ ମୁଁ କହିବି କି ଝିଅମାନଙ୍କୁ, ଯେଉଁ ଯେକୌଣସି ବି ପୁଅ ଆପଣମାନଙ୍କୁ କହୁଛି କି ମୁଁ ଆପଣଙ୍କର କୌଣସି ନ୍ୟୁଡ୍ ଫଟୋ କି କୌଣସି ମୁହୂର୍ତ୍ତର ଫଟୋ ମୁଁ ଆପଣଙ୍କୁ ମାନେ ଭାଇରାଲ୍ କରିଦେବି, ଦେନ୍ ଆପଣ ତାଙ୍କୁ ଡାଇରେକ୍ଟ କୁହନ୍ତୁ କି ତୁ ଭାଇରାଲ୍ କରିଦେ, ତୁ ଭାଇରାଲ୍ କରିଦେ, ତାପରେ ଯାହା ହେବ ସେ ବୁଝିବେ। କାରଣ ଏମିତି ଧମକେଇ ଧମକେଇ ସେମାନେ କିଛି ବି କରିପାରିବେନି। ଆଉ ଏଇସବୁ ଜିନିଷରେ ସେମାନେ କଲା ପରେ ବି ଆପଣମାନେ ଆଇନ ପାଖକୁ ଯାଇପାରିବେ। ଆଉ ଆମେ ଯେଉଁ ଭାବୁଛୁ କି ନାଇଁ, ଆମର ଥରେ ଭାଇରାଲ୍ ହେଇଯିବା, ତାପରେ ଆମର ଜୀବନଟା ସରିଯିବ, ସେମିତି ବିଲକୁଲ ବି ନାହିଁ। ଏମିତି ହଜାର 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 ଝିଅମାନଙ୍କ ସହିତ ହେଉଛି, ଲକ୍ଷ ଲକ୍ଷ ଝିଅମାନଙ୍କ ସହିତ ହେଉଛି। କିଏ କାହାକୁ ଆଜିକାଲି ସେତିକି ଗୁରୁତ୍ୱ ଦେଉନାହାନ୍ତି ଯେ ଆମେ ଭାବିଦେବା କି ନାଇଁ, ଆମର ଭାଇରାଲ୍ ହେଇଯିବା, ଏମିତି ହେଇଯିବା, ସେମିତି ବିଲକୁଲ ବି। ଯଦି ବି ଆମେ ଭାଇରାଲ୍ ହେବା, ଗୋଟେ ପୁଅ ବି ତା ସହିତ ଭାଇରାଲ୍ ହେଉଛି। ଗୋଟେ ଝିଅ ବି ଯଦି ବଦନାମ ହେବ, ଦେନ୍ ଗୋଟେ ପୁଅ ବି ତା ସହିତ ବଦନାମ ହେବ। ତ ସେଇ ଜିନିଷ ପାଇଁ ବିଲକୁଲ ଡରିକି ଆମେ ନିଜକୁ ପୁରା ଲୋ କରିଦେବାଟା ବିଲକୁଲ ନୁହଁ। ଆମେ ଆମ ୱେରେ ଷ୍ଟ୍ରଙ୍ଗ ହେଇକି ରହିଲେ ହିଁ ସାମ୍ନାବାଲା ଆମକୁ ଧମକେଇ ପାରିବନି କି ଡରେଇ ପାରିବନି। ସୋସିଆଲ ଲାଇଫ୍ ଆଉ ନିଜର ଯେଉଁ ଆମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଆଣ୍ଡ ସବୁ ଜିନିଷ ଯେଉଁ ଅଛି, ସେସବୁ ଜିନିଷ ନିହାତି ଭାବରେ ପୁରା ହିଁ ଅଲଗା ରହିଛି। ଆମେ ମାନେ ଆସିକି ପର୍ଦ୍ଦା ସାମ୍ନାରେ ହସି ହସି କଥା ହେଇଯାଉ, ବଟ୍ ତା ପଛରେ ଆମେ କେତେ ଯେ କାନ୍ଦିଥାଉ, ସେଇଟା ମାନେ ସାମ୍ନାରେ ଯେଉଁମାନେ ବି ଆମକୁ ଦେଖନ୍ତି, ସେମାନେ କେବେ ବି ଜାଣିପାରନ୍ତିନି। ଆଉ ପ୍ରତ୍ୟେକ ମଣିଷ, ସମସ୍ତଙ୍କ ଜୀବନରେ ଏମିତି ଏମିତି କିଛି କିଛିଟା ସିଚୁଏସନ୍ ଆସେ, ଯେଉଁଥିପାଇଁ କି ସେ ସୁଇସାଇଡ଼୍ କରିବା ପାଇଁ ବାଧ୍ୟ ହେଇଯାଏ। କିନ୍ତୁ ଯଦି ଆମେ ସେତିକି ସେଇ ଷ୍ଟେଜ୍ଟା ଯଦି ଆମେ ପାର କରିଦେବା, ଦେନ୍ ଆମକୁ ଲାଇଫ୍ରେ ଆମେ ଯେକୌଣସି ବି ସିଚୁଏସନ୍ ଆସୁ, ଯେତେ ବି ଖରାପ ହଉ, ଆମେ କେବେ ବି ସୁଇସାଇଡ଼୍ କେବେ କରିବାନି କି ନା ଆମ ସାମ୍ନାରେ ବି ଯିଏ କରିବାକୁ ଚାହୁଁଥିବ, ତାକୁ ଆମେ ସେତିକି ସାହସ ଦେଇପାରିବା। ନିହାତି ଭାବରେ ପର୍ସନାଲି ଯଦି ମୁଁ ବି କହିବି କି ମୋର ବି ସେମିତି ବେଶୀ ସାଙ୍ଗ ନାହାନ୍ତି, because ସାଙ୍ଗ ଆମେ କରିପାରୁନାହୁଁ, because ଆମ ପାଖରେ ସେତିକି ସମୟ ନଥାଏ। ଆମେମାନେ ନିଜ ଲାଇଫ୍ରେ, ନିଜ କ୍ୟାରିୟରରେ ଏତେ ବ୍ୟସ୍ତ ହେଇଯାଉ, ଆମମାନଙ୍କୁ ଟାଇମ୍ ହିଁ ମିଳେନି କେଉଁ ସାଙ୍ଗମାନଙ୍କ ସହିତ ଯାଇକି କେଉଁଠି ପାର୍ଟି କରିବା, କେଉଁଠି ବସିବା। ଆଉ କିନ୍ତୁ ସେଇ ଟାଇମ୍ରେ କିଛିଟା ସାଙ୍ଗ ଥାଆନ୍ତି, ଯେଉଁମାନେ କି ଆମ ପ୍ରଫେସନାଲକୁ ବୁଝନ୍ତି ଆଣ୍ଡ ଆମକୁ ସାହାଯ୍ୟ ବି କରନ୍ତି। ଆଉ ସେମାନଙ୍କ ସହିତ ହିଁ ଆମେ ଆମର କିଛିଟା ଜିନିଷ ଯେଉଁଗୁଡ଼ା ହେଉଛି ଆମ ଜୀବନରେ, ସେଇ ସବୁ ଜିନିଷ ଆମେ ତାଙ୍କ ସହିତ ହିଁ ସେୟାର କରିଥାଉ। ଆଣ୍ଡ କହିବାକୁ ଗଲେ ମୁଁ ତ ମୋ ଫ୍ୟାମିଲି ସହିତ ହିଁ ସବୁକିଛି ସେୟାର କରିଥାଏ। ଫ୍ୟାମିଲିର ଗୁରୁତ୍ୱପୂର୍ଣ୍ଣ ତ ମୁଁ କହିବି 80% ରହୁଛି, କାରଣ ଗୋଟେ ଫ୍ୟାମିଲିରୁ ହିଁ ଜଣେ ବିଲଙ୍ଗସ୍ କରିକି ଆସୁଛି। ଯଦି କେହି ଆପଣଙ୍କର ବାପା ମା' ଯଦି ଆପଣଙ୍କୁ ସପୋର୍ଟ କରିବେନି, ତାଙ୍କ ସହିତ ଯଦି ଆମେ କିଛି ସେୟାର କରିପାରିବାନି, ଦେନ୍ ଆମେ ନର୍ମାଲ ଗୋଟେ ଅଭିନେତ୍ରୀ କ'ଣ, ଆମେ ଗୋଟେ ନର୍ମାଲ କେଉଁଠି ଜବ୍ଟେ ବି ଆମେ କରିପାରିବାନି। ବାପା ମାଆଙ୍କର ନିହାତି ଭାବରେ ବହୁତ ବଡ଼ ଅଭିନୟ ରହୁଛି। ଜବ୍ କରିବା ଆଣ୍ଡ ମେଣ୍ଟାଲି କିଛି ଗୋଟେ ଜିନିଷ ରହିବା, ସେଇ ସବୁ କେବେ ବି ମ୍ୟାଚ୍ କରୁନି। କାରଣ ବହୁତ ଲୋକ ଜବ୍ କରୁଛନ୍ତି, ସେମାନଙ୍କ ଜୀବନରେ ବି ବହୁତ କିଛି ଜିନିଷ ହେଉଛି, ଯେଉଁଥିପାଇଁ କି ସେମାନେ ପରିସ୍ଥିତିରେ ବାଧ୍ୟ ହେଇକି ସୁଇସାଇଡ଼୍ କରୁଛନ୍ତି। କିନ୍ତୁ ଯଦି ଆମେ ଗୋଟେ ଜାଗାରେ ଆମେ ଯଦି ରହିଯାଉଛେ, ନିଜକୁ ବିଜି କରିକି ରଖୁଛେ, ଦେନ୍ ଇଆଡ଼ୁ ସିଆଡ଼ୁ ଜିନିଷ ଆମ ମାଇଣ୍ଡରେ ଯେଉଁ ପଶୁଛି, ସେସବୁ ଜିନିଷ ପଶେନି। ତ ସେଇଥିପାଇଁ ବେଶୀ କରି ଦେଖାଗଲେ ଯେଉଁମାନେ କ୍ୟାରିୟର ପ୍ରତି ବେଶୀ ମାନେ ଡେଡିକେସନ୍ ଥାଏ ତାଙ୍କର, ସେମାନେ ଏଇସବୁ ଜିନିଷ କରନ୍ତିନି। ଇମୋସନାଲି ଡିପେଣ୍ଡ କରିବାଟା ପଇସା ସହିତ କିଛି ବି ମ୍ୟାଚ୍ କରୁନି। ଆମ ପାଖରେ ଯେତେ ବି ପଇସା ଥାଉ, ଗୋଟେ ଇମୋସନାଲି ଆମ ହାର୍ଟକୁ ଆମ ପଇସା ଦରକାର ନଥାଏ। ହାର୍ଟକୁ ଆମର ଦରକାର ଥାଏ ଜଣଙ୍କ କେୟାର, ଜଣେ ଆମକୁ ଅଣ୍ଡରଷ୍ଟାଣ୍ଡିଂ କରୁଥିବା ଗୋଟେ ମଣିଷ, ସେଇ ଜଣେ ଆମକୁ ସାଥ ଦେଉଥିବ, ସେଇ ଜିନିଷ ଦରକାର ଥାଏ। ପଇସା ସହିତ ଇମୋସନାଲି କିଛି ମାନେ ରିଲେଟ୍ ହିଁ ନାହିଁ।
Indira Gandhi Institute of Hotel Management, 100% placement, written on bond paper. Join after 10th, plus 2, plus 3. Join today and get a free laptop. Contact Jajpur Town 933 72 99405. Balichandrapur 99375 90444.